ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ପୂଜାର୍ଚ୍ଚନା ପରେ ପ୍ରଥମେ 4ଟି ଗେଟ୍ ଖୋଲି ଦିଆଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲି ଦିଆଯିବ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କରୋନା କଟକଣା ଯୋଗୁଁ ଏଥର କେବଳ ବିଧି ରକ୍ଷାରେ ପୂଜା ହୋଇଛି ଏବଂ କାହାରିକୁ ସେଠାକୁ ଛଡ଼ାଯାଇ ନାହିଁ। ସାଧାରଣତଃ ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟାଜଳ ଖଇରମାଳ ଏବଂ ବରମୁଲ ପହଞ୍ଚିବା ପାଇଁ 12ରୁ 16 ଘଣ୍ଟା ଲାଗିଯାଏ। 36ରୁ 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡୁଳିରେ ପହଞ୍ଚିଥାଏ। ଏଥିପାଇଁ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ସେଠି ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଏ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ତଳମୁଣ୍ଡର 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ମହାନଦୀ ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ ମଧ୍ୟ କରିଦିଆଯାଇଛି। ମାଇକ୍ ଯୋଗେ ପ୍ରଚାର କରିକି ମଧ୍ୟ କହିଦିଆଯାଇଛି, ସତର୍କ କରିଦିଆଯାଇଛି ସ୍ଥାନୀୟ ବାସିନ୍ଦାମାନଙ୍କୁ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ହୀରାକୁଦରୁ ମୋ ସହଯୋଗୀ ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ଯେ ପ୍ରକୃତରେ ଆମେ ଗତକାଲିଠୁ ତ ନେଇକି ଆଲୋଚନା କରୁଛେ ଯେ ପ୍ରାଥମିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯାଇଛି ଏବଂ 10 ପର୍ଯ୍ୟନ୍ତ ଗେଟ୍ ଖୋଲାଯାଇପାରେ। ଡିପେଣ୍ଡ କରୁଛି ଯେ କେତେ ଉପର ମୁଣ୍ଡରୁ ବର୍ଷା ହେଉଛି ବା କେତେ ପାଣି ଛଡ଼ାଯାଉଛି, ସେଇ ଅନୁସାରେ ଆଗକୁ କରାଯିବ। କିନ୍ତୁ ବଡ଼ କଥା ହେଲା ସବୁକିଛି ପ୍ରସ୍ତୁତି ତ ସରିଛି ଏବଂ ଅଳ୍ପ କିଛି ପୂଜା ପର୍ବଣ କଲା ପରେ ଗେଟ୍ ଖୋଲିଛି। କେମିତି ଟିକେ ସ୍ଥିତି ରହିଛି, ଆମେ ଦର୍ଶକଙ୍କୁ ଟିକେ ଦେଖେଇଦେବା।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଦେଖେଇବା ଦର୍ଶକଙ୍କୁ। ବର୍ତ୍ତମାନ ହୀରାକୁଦ ଡ୍ୟାମର 4ଟି ଗେଟ୍ ଖୋଲିଲାଣି। ଯେଉଁ ସୂଚନା ରହିଥିଲା କି ଦିନ 10ଟା ପରେ ବିଧିବଦ୍ଧ ଭାବେ ପୂଜା ପାଠ କଲା ପରେ କେବଳ ବିଧି ରକ୍ଷା ସ୍ୱରୂପ ପୂଜା ହେବ ଏବଂ ଗେଟ୍ ଖୋଲାଯିବ। ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନ୍ୟୁଜ୍ 7 ମାଧ୍ୟମରେ ସାରା ଦର୍ଶକଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ଇଏ ରହୁଛି ହୀରାକୁଦ ଯେଉଁ ଗେଟ୍ର ଆମେ ତଳମୁଣ୍ଡରେ ଅଛୁ ଏବଂ କଥା ହେଉଛି ଯେହେତୁ ଇତିହାସରେ ପ୍ରଥମ ହୀରାକୁଦ ଗେଟ୍ ଖୋଲିବା ସମୟରେ ଗଣମାଧ୍ୟମକୁ ମନା, ଚଳିତ ଥର କାହା ପ୍ରରୋଚନାରେ କାହା ଚାପରେ ପଡ଼ି କ'ଣ ଲୁଚେଇବାକୁ ଚାହୁଁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ ସମୟରେ ସାଧାରଣ ଲୋକଙ୍କୁ ଛଡ଼ାଯାଇଥାଏ ଏବଂ ଲୋକ ସେଇ ମନଭରି ସେ ଦୃଶ୍ୟକୁ ଉପଭୋଗ କରିଥାନ୍ତି, କିନ୍ତୁ ଚଳିତ ଥର କରୋନା କଟକଣା ଯୋଗୁଁ ଲୋକଙ୍କୁ ଛଡ଼ାଗଲା ନାହିଁ। କିନ୍ତୁ ଅନ୍ତତଃ ପକ୍ଷେ ରଥଯାତ୍ରାକୁ ଯେମିତି ସିଧା ପ୍ରସାରଣ ହିସାବରେ ଲୋକେ ଦେଖିଲେ, ସେଇଭଳି ଭାବରେ ଯଦି ଗଣମାଧ୍ୟମକୁ ଛଡ଼ାଯାଇଥାନ୍ତା ନିଶ୍ଚିତ ଭାବରେ ଘରେ ଘରେ ଥାଇ ଲୋକେ ଇଏ ହୀରାକୁଦର ଯେଉଁ ବନ୍ୟା ଜଳ ଛଡ଼ାଯିବ ତାକୁ ଦେଖିଥାନ୍ତେ। ତ ବର୍ତ୍ତମାନ 10ଟି ପର୍ଯ୍ୟାୟରେ ଗେଟ୍, 10 ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ଏବଂ 4ଟି ଗେଟ୍ ଖୋଲାଗଲାଣି। ତେବେ ଆମ ସହିତ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା ସ୍ଥାନୀୟ ଲୋକେ। ଆଜ୍ଞା, ଅଲଗା ବର୍ଷରେ ଆପଣମାନଙ୍କୁ ଛଡ଼ାଯାଇଥାଏ, ଆପଣମାନେ ଆସି ଯେଉଁ ବନ୍ୟା ଜଳ ଦେଖିଥାନ୍ତି, କିନ୍ତୁ ଚଳିତ ବର୍ଷ ଆପଣଙ୍କୁ ଛଡ଼ାଗଲାନି, କେତେ ଦୁଃଖ ରହୁଛି ଏବଂ ତା ସାଙ୍ଗରେ ଗଣମାଧ୍ୟମକୁ ଛଡ଼ାଯାଉନି, ଆପଣ ଘରେ ବି କେହି ଦେଖିପାରୁନାହାନ୍ତି।
ପ୍ରଥମ ଥର ଏପରି ହେଇଛି ଯେ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, କିନ୍ତୁ ଲୋକମାନଙ୍କୁ ଦେଖିବା ଲାଗି ଛଡ଼ାଯାଏ ନାହିଁ। ଆମେମାନେ ସମସ୍ତେ ଅପେକ୍ଷା କରିଥାନ୍ତୁ ପ୍ରଥମ ବନ୍ୟା ଜଳ ଦେଖିବା ଲାଗି, ହଜାର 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 ସଂଖ୍ୟାରେ ଯାଇ ସେଇ ପ୍ରଥମ ବନ୍ୟା ଜଳର ଉପଭୋଗ କରିଥାଉ। କିନ୍ତୁ ଚଳିତ ବର୍ଷ ଆମକୁମାନଙ୍କୁ ତ ଛଡ଼ାଗଲାନି, କିନ୍ତୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ନ ଛଡ଼ାଯିବା ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ। ସେମାନଙ୍କୁ ଛଡ଼ାଯାଇଥିଲେ ଆମେମାନେ ହୁଏତ ଘରେ ବସି ସେଇ ନଜାରା ଦେଖିପାରିଥାନ୍ତୁ, କିନ୍ତୁ ଏତିକି ଦୂରରୁ ଚିତ୍ର ଉତ୍ତୋଳନ କରି ଦେଖିବା ଓ ସେ ପାଖରୁ ଚିତ୍ର ଉତ୍ତୋଳନ କରି ଦେଖିବା, ସେଇ ଦୁଇଟି ଭିତରେ ନିଶ୍ଚିତ ଭାବେ ପ୍ରଭେଦ ଅଛି। ତେଣୁ ରଥଯାତ୍ରା ଯେପରି ଲୋକେ ଘରେ ଦେଖିଥିଲେ, ସେହିପରି ଭାବେ ଏଇ ନଜାରା ମଧ୍ୟ ସମସ୍ତେ ଘର ଦେଖିବା ପାଇଁ ସୁଯୋଗ ଦେଇଥିଲେ ଭଲ ହୋଇଥାନ୍ତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ପୁଣି ଥରେ ଆମେ ଦେଖିବାକୁ ଚାହିଁବୁ। ଇଏ ରହୁଛି ଯେଉଁ ବନ୍ୟା ଜଳ, ପ୍ରଥମ ଚଳିତ ଥର ପ୍ରଥମ ବନ୍ୟା ଜଳ। କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି 4ଟି ଗେଟ୍ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ। କିନ୍ତୁ ଏ ମାନେ କେତେ ନମ୍ବର ଗେଟ୍ ଆଉ କୋଉ ଗେଟ୍ ଖୋଲାଯିବ ଏନେ କୌଣସି ସୂଚନା ଆମ ପାଖକୁ ଆସିପାରୁନାହିଁ। ଏଇଥିପାଇଁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି। ଏଇଟା ଇତିହାସରେ ପ୍ରଥମ ଏଭଳି ଏକ ଘଟଣା ଏବଂ ଏଇ ପୂର୍ବରୁ ଗେଟ୍ ଖୋଲିବା ପୂର୍ବରୁ ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣି ନଥିଲା। ଗେଟ୍ ଖୋଲିଲା ପରେ ଏହା ବନ୍ୟା ହିଁ ଜଳ ଆମେ କହିପାରିବା। ବନ୍ୟା ଜଳ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏଇ ଯେଉଁ ବନ୍ୟା ଜଳ ଆପଣ ଜାଣେ ବାରମୁଲ କିମ୍ବା ଏଠି ପହଞ୍ଚିବା ପାଇଁ ଯେଉଁ ସମୟ ଲାଗିଥାଏ, ତାପରେ ମୁଣ୍ଡୁଳି ପହଞ୍ଚିବ। ନିଶ୍ଚିତ ଭାବରେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, କେତେ ଇନଫ୍ଲୋ ରହୁଛି, ତାକୁ ଆଧାର କରି ଆଉ କେତେଟି ଗେଟ୍ ଖୋଲାଯିବ ତାହା ନିର୍ଦ୍ଧାରଣ କରିବେ ଏବଂ ସିଡବ୍ଲ୍ୟୁସିର ଯେଉଁ ପାଣି କେତେ ରହୁଛି ସବୁ ରିପୋର୍ଟକୁ ଦେଖିବେ ଏବଂ ତାକୁ ଆଧାର କରି ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ଅନୁମାନ କରୁଛି କି ଆଗକୁ ବର୍ଷା କେମିତି ରହିଛି, ମୌସୁମୀ ବର୍ଷା କେମିତି ରହିବ ଏବଂ ଜଳ କେତେ ଉପର ମୁଣ୍ଡରୁ ଆସିବ, ଜଳସେଚନ ପାଇଁ କେତେ ନିଷ୍କାସନ ହେବ, ଇଣ୍ଡଷ୍ଟ୍ରି ଉଦ୍ଦେଶ୍ୟରେ କେତେ ଜଳ ଯିବ, ଏ ସବୁକୁ ଆଧାର କରାଯିବ ଏବଂ ଗେଟ୍ ସଂଖ୍ୟା ଖୋଲାଯିବ। କାହିଁକି ନା ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥାଏ। ତେବେ ଯେହେତୁ ଲକ୍ଷାଧିକ ଇନଫ୍ଲୋ ରହିଛି, ଲକ୍ଷାଧିକ କ୍ୟୁସେକ୍ ଇନଫ୍ଲୋ ରହିଛି, ତେବେ ତାକୁ ଯେମିତି ବାଲାନ୍ସ କରାଯିବ, ସମାନ୍ତରାଳ କରାଯିବ, ଠିକ୍ ସେହିପରି ବର୍ତ୍ତମାନ 10ଟି ଗେଟ୍ରେ ଖୋଲିଲେ ମଧ୍ୟ 1.5 ଲକ୍ଷ କ୍ୟୁସେକ୍ ଆଉଟଫ୍ଲୋ ରହିବ ବୋଲି ଆଶା କରାଯାଉଛି, ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି। ଇଏ ଗୋଟେ ପ୍ରକାର ସିଧାସଳଖ, ଯଦିଓ ଦର୍ଶକମାନେ ଦେଖିପାରିନାହାନ୍ତି ବା ସେଠି ଉପସ୍ଥିତ ରହିପାରିନାହାନ୍ତି, କିନ୍ତୁ ଇଏ କରୋନା ସ୍ଥିତିରେ ଆମେ ଦର୍ଶକଙ୍କୁ ଏକଥା ବୁଝେଇ ଦେଇପାରିବା, ଯାହା ଦେଖେଇଛନ୍ତି ସେତିକି ମଧ୍ୟ ବହୁତ ମନୋଲୋଭା ଚିତ୍ର। ନିଶ୍ଚିତ ଭାବରେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛାଡ଼ିବାର ଦୃଶ୍ୟ ଦୂରରୁ ଦେଖିଲେ, କିନ୍ତୁ ଇଏ କିନ୍ତୁ କୋଉଠି ନା କୋଉଠି ମନ ବୁଝେଇବାକୁ ପଡ଼ିବ କରୋନା ସ୍ଥିତି, ତେଣୁକରି ଯେଉଁଭଳିଆ କଟକଣା ଲାଗିଛି ଏକୁ ନେଇକି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆପଣଙ୍କୁ, ସିଧାସଳଖ ଦେଖେଇଲେ ହୀରାକୁଦରୁ ଆପଣମାନେ ଦେଖିପାରୁଥିଲେ ଦୃଶ୍ୟ।